ଦାଁତରେ ମୁଁ ବି ଚିବିଛି। ତୁ ମୋତେ କାମୁଡ଼ିଛି, ମୁଁ ତୋତେ କାମୁଡ଼ିନି, ମୁଁ ତୋତେ କାମୁଡ଼ିନି। ଏଇନା ବି ଜାନ୍ ଅଛି। ଏବେ ବିଶାଲ ଛୁଆ ଡରୁ।
ସାପ କାମୁଡ଼ିଲା ପରେ ସାପକୁ କାମୁଡ଼ିଲେ ଯୁବକ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ଦରଡ଼ା ଗ୍ରାମରେ। ସୂଚନା ଅନୁଯାୟୀ, ଦରଡ଼ା ଗ୍ରାମର ସଲିମ ଖାଁ ନାମକ ଜଣେ ଯୁବକ ଆଜି ନିଜ ଚାଷ ଜମିକୁ ଯାଇଥିବା ବେଳେ ତାକୁ ଏକ ବିଷାକ୍ତ ଗୋଖର ସାପ କାମୁଡ଼ି ଦେଇଥିଲା। ତେବେ ସାପ କାମୁଡ଼ିବା ପରେ ସଲିମ ଓ ଓଲଟା ସାପକୁ କାମୁଡ଼ି ଦେଇଥିଲେ। ପରେ ସାପଟିକୁ ବେକରେ ଗୋଡ଼ାଇ ଗାଁରେ ବୁଲୁଥିଲେ। ଲୋକେ ଏ ଦୃଶ୍ୟ ଦେଖି ହତଚକିତ ହୋଇଯାଇଥିଲେ, ଯାହାର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ବାଲିଆପାଳ ଅଶୋକ ଜେନାଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।